ବ୍ରେକ୍ ପରେ ଆମର ଓଡ଼ିଶାକୁ ପୁଣି ଥରେ ସ୍ୱାଗତ। ଅହମ୍ମଦାବାଦର ଓଢ଼ବ ଅଞ୍ଚଳରେ ଅଘଟଣ। ଗତ ରାତିରେ ସରକାରୀ ବାସଭବନ ଯୋଜନାରେ ନିର୍ମିତ ହୋଇଥିବା 3ଟି ମହଲା ବିଶିଷ୍ଟ 2ଟି କୋଠା ଭୁଶୁଡ଼ି ପଡ଼ିଥିଲା। ଏଥିରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ଧ୍ୱଂସାବଶେଷ ତଳୁ 6 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ଏବେ ବି ଧ୍ୱଂସାବଶେଷ ତଳେ କିଛି ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ଅଗ୍ନିଶମ ଓ ଏନ୍ଡିଆର୍ଏଫ୍ ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। 2ଟି କୋଠାରେ ମୋଟ 32ଟି ଫ୍ଲାଟ୍ ଥିଲା, ଯାହା ମାଟିରେ ମିଶିଯାଇଛି। ଦୁଇ କୋଠା 20 ବର୍ଷ ପୁରୁଣା ଥିବା ଜଣାପଡ଼ିଛି। ତେବେ କୋଠା ବିପଦପୂର୍ଣ୍ଣ ବୋଲି ଗତ ଶନିବାର ଘୋଷଣା କରାଯାଇଥିଲା। ଏହାପରେ ସମସ୍ତ ଲୋକଙ୍କୁ ସେଠାରୁ ବାହାର କରାଯାଇଥିଲା। ତେବେ ପ୍ରଶ୍ନ ଉଠୁଛି, କୋଠାରୁ ସମସ୍ତଙ୍କୁ ବାହାର କରାଯିବା ପରେ ମଧ୍ୟ ଲୋକେ ସେଠାକୁ କାହିଁକି ଯାଇଥିଲେ, ଯାହା ତଦନ୍ତ ପରେ ସ୍ପଷ୍ଟ ହେବ। ଆଚ୍ଛା, ପରବର୍ତ୍ତୀ ଖବରକୁ ସୀମାନ୍ତ ମାଲକାନଗିରିର ସୀମାନ୍ତ ଛତିଶଗଡ଼ର ଦିର୍ନାପାଲରେ ଅଳ୍ପକେ ଟଳିଲା ଅଘଟଣ। ନକ୍ସଲମାନେ ଲଗାଇଥିବା ଆଇଇଡିକୁ ଜବତ କରିଛି ବିଏସ୍ଏଫ୍ ଓ ପୋଲିସ। ଜବତ ଆଇଇଡିର ଓଜନ 10 କେଜିରୁ ଅଧିକ ଥିବା ଜଣାପଡ଼ିଛି। ବିଏସ୍ଏଫ୍ ଯବାନ କମ୍ବିଂ ଅପରେସନରେ ବାହାରିଥିବା ବେଳେ ଜଙ୍ଗଲରେ ଆଇଇଡି ଖଞ୍ଜାଯାଇଥିବା ଜଣାପଡ଼ିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପିଡିଏସ୍ ଟିମ୍ ପହଞ୍ଚି ଆଇଇଡିକୁ ନିଷ୍କ୍ରିୟ କରିଥିଲା। ସେହିଭଳି ଛତିଶଗଡ଼ କଙ୍କେର ଜିଲ୍ଲାରେ ମାଓବାଦୀ ଲ୍ୟାଣ୍ଡମାଇନ୍ ଲଗାଇଥିବା ବେଳେ ଏହାକୁ ସତର୍କତାର ସହ ନିଷ୍କ୍ରିୟ କରିଛି ପୋଲିସ। ରାସ୍ତା ତଳେ ଖଞ୍ଜାଯାଇଥିବା 12 କେଜିର 2ଟି, 10 କେଜିର ଗୋଟିଏ ଏବଂ 5 କେଜିର 3ଟି ଲ୍ୟାଣ୍ଡମାଇନ୍ ପୋଲିସ ଜବତ କରିଛି। ମାଓ ବିରୋଧୀ ଅଭିଯାନରେ ପୋଲିସକୁ ବଡ଼ ସଫଳତା। ମାଲକାନଗିରି ସୀମାନ୍ତ ଛତିଶଗଡ଼ ନାରାୟଣପୁରରେ ଏନକାଉଣ୍ଟରରେ ଜଣେ ମାଓବାଦୀ ମୃତ। ପୋଲିସର ଏନକାଉଣ୍ଟରରେ ଜଣେ ମାଓବାଦୀର ମୃତ୍ୟୁ ହୋଇଥିବା ଯାହା ଖବର ମିଳୁଛି। ଘଟଣାସ୍ଥଳରୁ ଗୋଟିଏ ଦେଶୀ ପିସ୍ତଲ ସହିତ ବିପୁଳ ପରିମାଣର ବିସ୍ଫୋରକ ଓ ମାଓ ସାମଗ୍ରୀ ଜବତ କରାଯାଇଛି। ଆଜି ସରୁଛି ଗ୍ୟାଙ୍ଗଷ୍ଟର ଟିଟୋର ରିମାଣ୍ଡ ଅବଧି। ଜଗତପୁର ବିରୂପା ବ୍ରିଜ୍ ଗୁଳିମାଡ଼ ମାମଲାରେ ଟିଟୋକୁ 2 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଥିଲା କଟକ କମିଶନରେଟ୍ ପୋଲିସ। ଜଗତପୁର ବିରୂପା ପୋଲ ଉପରେ ତାହିର ଅଲ୍ଲୀକୁ ଗୁଳିମାଡ଼ ହୋଇଥିଲା। ଏ ମାମଲାରେ ପୂର୍ବରୁ ପୋଲିସ 6 ଜଣଙ୍କୁ ଗିରଫ କରିଥିଲା। ସାଲେପୁର ଜେଏମ୍ଏଫ୍ସି କୋର୍ଟ ଟିଟୋକୁ 2 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ। ଜଣେ ଏସ୍ପି ଓ 2 ଜଣ ଆଇଆଇସିଙ୍କୁ ନେଇ ଗଠିତ ସ୍ୱତନ୍ତ୍ର ଟିମ୍ ଟିଟୋକୁ ସିଡିଏ ଫେଜ୍ 2 ଥାନାରେ ପଚରାଉଚରା କରିଥିଲା। ତାହିର ଅଲି ଗୁଳିକାଣ୍ଡ ମାମଲା ସହିତ ଦାଦାବଟି, ଟେଣ୍ଡର ଫିକ୍ସିଂ ଏବଂ ଗୋ ଚାଲାଣ ନେଇ ଟିଟୋକୁ ଜେରା କରାଯାଇଛି। ଜେରା ବେଳେ ଅନେକ ତଥ୍ୟ ପୋଲିସ ହାତରେ ଲାଗିଛି। ଆଜି ଟିଟୋକୁ ପୁଣି ଥରେ କୋର୍ଟରେ ହାଜର କରାଯିବ। ଅନୁଗୁଳରେ ପୁଣି ଅନ୍ଧବିଶ୍ୱାସ। ରୋଗୀଙ୍କ ପାଇଁ ଡାକ୍ତର ନୁହେଁ, ଗୁଣିଆ ଉପରେ ଅଧିକ ବିଶ୍ୱାସ କରୁଛନ୍ତି ଲୋକେ। ଛେଣ୍ଡିପଦାରେ ଆଜି ସକାଳେ ଦେଖିବାକୁ ମିଳିଥିଲା ଏଭଳି ଏକ ଘଟଣା। ମାମୁରିଆ ଗାଁର ଝୁନା ସାହୁଙ୍କୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ତାଙ୍କୁ ଚିକିତ୍ସା ପାଇଁ ଛେଣ୍ଡିପଦା ଡାକ୍ତରଖାନାକୁ ଅଣାଯାଇଥିଲା। ଚିକିତ୍ସା ମଧ୍ୟ କରାଯାଇଥିଲା, କିନ୍ତୁ ଝୁନୁଙ୍କ ପରିବାର ଲୋକଙ୍କ ବିଶ୍ୱାସ ନ ହେବାରୁ ତାଙ୍କୁ ଡାକ୍ତରଖାନାରୁ ନେଇ ଆସିଥିଲେ। ନିକଟସ୍ଥ ଚାରିବାଟି ଛକରୁ ଗୁଣିଆ ଡାକି ଝଡ଼ାଫୁଙ୍କା କରାଯାଇଥିଲା। ଡାକ୍ତରଖାନା ପରିସରରେ ହିଁ ଏଭଳି କରାଯାଇଥିଲା। ଗୁଣିଆ କହିବା ଅନୁସାରେ ଝୁନୁଙ୍କୁ ଘରକୁ ନିଆଯାଇଥିଲା। ଏବେ ଝୁନୁ କେମିତି ଅଛନ୍ତି ତାହା ଜଣାପଡ଼ିନାହିଁ, କିନ୍ତୁ ଝଡ଼ାଫୁଙ୍କାରେ ସେ ସମ୍ପୂର୍ଣ୍ଣ ଭଲ ହୋଇଯିବେ ବୋଲି ଘର ଲୋକଙ୍କର ବିଶ୍ୱାସ। ଗତ 4 ତାରିଖରେ ମଧ୍ୟ ଏହିପରି ଏକ ଘଟଣା ଦେଖିବାକୁ ମିଳିଥିଲା। ଆଜି ପୁଣି ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଚିକିତ୍ସା ଅବହେଳାରୁ ପିପିଲି ଡାକ୍ତରଖାନାରେ ରୋଗୀ ମୃତ୍ୟୁ ଅଭିଯୋଗ। ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ ଚିକିତ୍ସା ହୋଇନପାରି ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ମୃତକ ହେଲେ ଗୋପ ନାଗପୁରର ଗଜେନ୍ଦ୍ର ମୁଦୁଲି। ଗଜେନ୍ଦ୍ରଙ୍କୁ ଗତକାଲି ପିପିଲି ଡାକ୍ତରଖାନାକୁ ଚିକିତ୍ସା ପାଇଁ ଅଣାଯାଇଥିଲା, କିନ୍ତୁ ଡାକ୍ତର ଅନୁପସ୍ଥିତ ଥିବାରୁ ତାଙ୍କର ଚିକିତ୍ସା ହୋଇପାରିନଥିଲା, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହେଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପିପିଲି ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ବୌଦ୍ଧ ଜିଲ୍ଲା କସୁରବନ୍ଧ ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି 4 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଆଜି ସକାଳୁ କସୁରବନ୍ଧ ଗାଁର ସଞ୍ଜିତ ପ୍ରଧାନଙ୍କ ଘରେ ଏହି ଅଗ୍ନିକାଣ୍ଡ ଘଟିଛି। ବିଦ୍ୟୁତ ସର୍ଟ ସର୍କିଟ୍ରୁ ଏହି ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଅଗ୍ନିକାଣ୍ଡରେ ଏକ ପାୱାର ଟିଲର, 10 ବସ୍ତା ଧାନ ଓ ଅନ୍ୟାନ୍ୟ ଆସବାବପତ୍ର ପୋଡ଼ିଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ବାଉଁଶୁଣିରୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଲଗାଣ ବର୍ଷାରେ ନବରଙ୍ଗପୁର ଜିଲ୍ଲାର ଉମରକୋଟରେ କାନ୍ଥ ପଡ଼ି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ବିମଳା ହରିଜନ। ଉମରକୋଟ ପୌରପାଳିକାର 8 ନମ୍ବର ୱାର୍ଡ କେନାଲ ସାହିରେ ଏହି ଅଘଟଣ ଘଟିଛି। ଲଗାଣ ବର୍ଷାରେ ଡମ୍ବୁରୁ ହରିଜନଙ୍କ କାନ୍ଥ ପଡ଼ିଯାଇଥିଲା।
ବିମଳା କାନ୍ଥ ତଳେ ଚାପି ହୋଇ ରହିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆଜି ଭୋରରୁ ତାଙ୍କର ମୃତ୍ୟୁ ହୋଇଛି। ଡମ୍ବୁରୁ ହରିଜନ ଜଣେ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ପୁଣି ଆସିବା ସେହି ଖବରକୁ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ଆଜି ବସୁଛି ସର୍ବଦଳୀୟ ବୈଠକ। ବିଶେଷ କରି ନିର୍ବାଚନକୁ ସ୍ୱଚ୍ଛ ଓ ଅବାଧ କରିବା ପାଇଁ ବୈଠକରେ ଆଲୋଚନା ହେବ। ଦେଶର ସମସ୍ତ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର ପ୍ରତିନିଧିମାନେ ଏହି ବୈଠକରେ ଯୋଗ ଦେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି, ନୂଆଦିଲ୍ଲୀ ପ୍ରତିନିଧି ଅବିନାଶ ତିୱାରୀ। अविनाश जी, आने वाले जनरल इलेक्शन को लेकर ऑल पार्टी मीटिंग होने वाला है, क्या जानकारी है आपके पास अभी?
जी बिल्कुल, मैं आपको बता दूं 10 बजे के करीब ये बैठक शुरू होनी थी और ये बैठक शुरू हो चुकी है, जिसमें कि 51 क्षेत्रीय दलों के अलावा 7 राष्ट्रीय पार्टियों को आमंत्रित किया गया। इसमें जो सबसे महत्वपूर्ण बिंदु है वो इस पे होगा कि जो उम्मीदवार होंगे लोकसभा के, उनकी खर्च की सीमा कितनी तय की जाए। इसके अलावा चुनाव आचार संहिता की भी बातचीत होगी और पेड न्यूज़ को लेकर भी बातचीत होगी। लेकिन इन सब के अलावा जो सबसे बड़ा मुद्दा बना हुआ है वो है ईवीएम। कांग्रेस पार्टी ने खत लिखकर चुनाव आयोग को कह दिया है कि इस बार का जो लोकसभा चुनाव है वो ईवीएम के बजाय बैलेट पेपर पर कराया जाए और कांग्रेस के ही हाँ में हाँ मिलाते हुए शिवसेना, टीएमसी जैसी पार्टियां भी खड़ी हो गई है। तो चुनाव आयोग के सामने एक महत्वपूर्ण जो है ये बैठक है, उसको ये विश्वास दिलाना पड़ेगा समूची विपक्ष पार्टियों को कि जो ईवीएम है उससे निष्पक्ष चुनाव हो रहे हैं, ईवीएम किसी प्रकार से कोई भी तरीके से हैक नहीं हो सकता है। और सारी विपक्षी पार्टियों के विश्वास दिलाते हुए कि जो 2019 का चुनाव होगा वो बिल्कुल निष्पक्ष होगा और ईवीएम से ही होगा, या फिर ईवीएम के अलावा जो विकल्प है विपक्ष पार्टी जिस प्रकार से कह रही है उस पर एक रार बनी हुई है, तो उस पर यह काफ़ी महत्वपूर्ण बैठक मानी जा रही है।
ईवीएम के अलावा क्या क्या चीज को लेकर मीटिंग सरगर्म हो सकता है अविनाश?
तो देखिए, ईवीएम के अलावा जो महत्वपूर्ण चीज़ें हैं उसमें यह है कि जो उम्मीदवार खड़े होंगे, जो कैंडिडेट रहेंगे, उनके ऊपर कितनी जो है खर्च की सीमा तय की जाए। जैसे कि पिछली बार 70 लाख थी, तो इस बार कितनी खर्च की सीमा तय की जाए किसी भी कैंडिडेट की। आचार संहिता जिस प्रकार से उल्लंघन का भी कई मामला देखने को आया है कई सारे चुनावों में, तो उस आचार संहिता को सुचारू रूप से लागू किया जा सके, उस पर किसी प्रकार का उल्लंघन ना हो, उस पर भी बातचीत होगी। इसके अलावा जो सबसे महत्वपूर्ण मुद्दा है वो है पेड न्यूज़ का। जिस प्रकार से चुनाव के दौरान कई बार शिकायत मिलती है कि पेड न्यूज़ है, तो उसको भी लेकर एक जो है इसमें जो है कि किस प्रकार से पेड न्यूज़ को रोका जाए, तो इसी सारी चीज़ों में सहमति बनाने की कोशिश कर रहा है चुनाव आयोग आज इस सर्वदलीय बैठक में।
अविनाश, जैसे कि एक एक निर्वाचन को लेकर चर्चा हो सकता है, इस बारे में भी आलोचना हो सकता है क्या?
देखिए, वन नेशन वन इलेक्शन की बात जिस प्रकार से बीजेपी लगातार कर रही है, कल प्रधानमंत्री नरेंद्र मोदी ने अपने मन की बात में भी वन नेशन वन इलेक्शन की बात की है, लेकिन चुनाव आयोग पहले भी ये बयान दे चुका है और इस पर अडिग है वो कि इस बार संभव नहीं है कि 2019 के चुनाव के साथ सारे जो है राज्यों के चुनाव संपन्न कराया जा सके। इसके अलावा कई सारी विपक्षी पार्टी भी हैं वो जो इसके लिए तैयार नहीं है। तो ऐसे में ये भी एक आज जो बैठक होगी उसमें बीजेपी अपनी तरफ से ये प्रस्ताव पेश कर सकती है कि किस प्रकार से वन नेशन वन इलेक्शन की ओर बढ़ा जाए और उस पर चर्चा संभव है कि जिस प्रकार से बीजेपी लगातार कह रही है कि इस पर चर्चा की जाए, चर्चा करने के बाद आम राय से ही वन नेशन वन इलेक्शन कराया जाएगा। तो बीजेपी अपनी तरफ से ये प्रस्ताव रखेगी और उस पर चर्चा हो सकती है।
धन्यवाद अविनाश ताजा जानकारी के लिए। ये ଆମ ପ୍ରତିନିଧି ଅବିନାଶ ତିୱାରୀ ଯିଏ କହୁଥିଲେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ଆଜି ବସୁଛି ସର୍ବଦଳୀୟ ବୈଠକ। ବିଶେଷ କରି ନିର୍ବାଚନକୁ ସ୍ୱଚ୍ଛ ଏବଂ ଅବାଧ କରିବା ପାଇଁ ବୈଠକରେ ଆଲୋଚନା ହେବ। ଦେଶର ସମସ୍ତ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର ପ୍ରତିନିଧିମାନେ ଏହି ବୈଠକରେ ଯୋଗ ଦେବେ। ନିର୍ବାଚନରେ ଇଭିଏମ୍ ବ୍ୟବହାର ହେଉଥିବାରୁ ଏହାକୁ କିଛି ଦଳ ବିରୋଧ କରିପାରନ୍ତି। ସେହିପରି ବାଲାଟ ପେପର ଯୋଗୁଁ ବାଲାଟ ପେପର ଲାଗୁ ହେବା ଉପରେ ମଧ୍ୟ କିଛି ଦଳ ବୈଠକରେ ମତ ଦେଇପାରନ୍ତି। ଆସିବା ପରବର୍ତ୍ତୀ ଖବରକୁ। 12 ଦିନରେ ପହଞ୍ଚି ଶିକ୍ଷକଙ୍କ ଆନ୍ଦୋଳନ। ଗଲା 12 ଦିନ ହେଲା ସେମାନେ ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ଅହୋରାତ୍ର ଧାରଣାରେ ବସିଛନ୍ତି। ସରକାରଙ୍କ ସହିତ ହୋଇଥିବା ଆଲୋଚନା ବିଫଳ ହେବା ପରେ ଆସନ୍ତା 5 ତାରିଖରୁ ଆନ୍ଦୋଳନକୁ ଜୋରଦାର କରିବାକୁ ନିଷ୍ପତ୍ତି ନେଇଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ। ଗୁରୁ ଦିବସକୁ ସେମାନେ କଳା ଦିବସ ଭାବେ ପାଳନ କରିବା ସହିତ 6 ତାରିଖରୁ ସବୁ ସ୍କୁଲରେ ତାଲା ପକାଇବାକୁ ଧମକ ଦେଇଛନ୍ତି। ଏଭଳି ହେଲେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ପାଠପଢ଼ା ବ୍ୟାହତ ହେବାର ଆଶଙ୍କା ରହିଛି। ଏବେ ଏସିଆନ୍ ଗେମ୍ସ ସମ୍ପର୍କିତ ଖବର। ଜାକର୍ତ୍ତା ଏସିଆନ୍ ଗେମ୍ସ ମହିଳା 100 ମିଟର ଦୌଡ଼ରେ ରୌପ୍ୟ ପଦକ ହାସଲ କରିଛନ୍ତି ଦୌଡ଼ରାଣୀ ଦୁତି ଚାନ୍ଦ। ସଂଘର୍ଷପୂର୍ଣ୍ଣ ଫାଇନାଲରେ ଦୁତି ମାତ୍ର ଅଳ୍ପକେ ସ୍ୱର୍ଣ୍ଣ ପଦକରୁ ବଞ୍ଚିତ ହୋଇଛନ୍ତି। ଦୁତି 11.32 ସେକେଣ୍ଡ ନେଇ ଦ୍ୱିତୀୟ ସ୍ଥାନରେ ରହିବା ସହିତ ରୌପ୍ୟ ପଦକ ହାସଲ କରିଛନ୍ତି। ଏସିଆନ୍ ଗେମ୍ସରେ ଏହା ହେଉଛି ଦୁତିଙ୍କ ସର୍ବପ୍ରଥମ ପଦକ।
ଦୁତି ପ୍ରଥମ ଥର ପାଇଁ ଏସିଆନ୍ ଗେମ୍ସରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଛନ୍ତି। ଜାକର୍ତ୍ତାରେ ଦୁତି ମହିଳା 200 ମିଟରରେ ଭାଗ ନେବେ। ଦୁତିଙ୍କ ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିନନ୍ଦନ ଜଣାଇଛନ୍ତି। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦୁତିଙ୍କ ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି।
ଆପଣଙ୍କର ଭଲ ପାଇବା ଆସିବା ଯୋଗୁଁ ଆଜି ମୁଁ ଏଠି ମେଡ଼ାଲ ଜିତିବାରେ ସକ୍ଷମ ହେଲି। ମୋ ହିସାବରେ ତ ମୁଁ ବହୁତ ପରିଶ୍ରମ କରିଥିଲି, ମୋ କୋଚ୍ ବି ବହୁତ ପରିଶ୍ରମ କରିଥିଲେ ମୋ ପାଇଁ, ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁମାନଙ୍କ ପାଇଁ ଆଜି ମୁଁ ଏଠି ମେଡ଼ାଲ ନେବାର ଦାବିଦାର ହେଇପାରିଲି। ମୋ କିଟ୍ ଆଉ କିସ୍ର ପ୍ରତିଷ୍ଠାତା doctor Tushar Samanta sir, state government, Odisha Olympic Association, India government ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କାରଣ ସେମାନଙ୍କ ସହଯୋଗ ଯଦି ନଥାନ୍ତା ହୁଏତ ଆଜି ମୁଁ ଏଠି ମେଡ଼ାଲ କେବେ ଜିତି ପାରିନଥାନ୍ତି। ଆଉ ବହୁତ ଖୁସି ଲାଗିଲା ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ଅଛି, କାରଣ ଆପଣମାନେ ଯେଉଁମାନେ ମୋ ପାଇଁ ପ୍ରାର୍ଥନା କରିଥିଲେ ଭଗବାନଙ୍କ ପାଖରେ, ଶ୍ରୀ ଜଗନ୍ନାଥଙ୍କ ପାଖରେ ହଉ ବା ସମସ୍ତଙ୍କ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ, ତାର ଫଳ ଆଜି ମୁଁ ପ୍ରାପ୍ତ ପାଇଲି। ଆଉ ଗୋଟେ ଆଥଲେଟ୍ର କାମ ତ ହେଉଛି ପରିଶ୍ରମ କରିବା। ମୁଁ ତ ପରିଶ୍ରମ କରିଥିଲି, କିନ୍ତୁ ମେଡ଼ାଲ ପାଇବି କି ନାହିଁ କେବେ ଭାବି ପାରିନଥିଲି। କେବଳ ଏହା ସମ୍ଭବ ହେଲା ଆପଣମାନଙ୍କର ଭଲ ପାଇବା ଯୋଗୁଁ, ଆଶୀର୍ବାଦ ଯୋଗୁଁ। ଆଉ ସବୁଠୁ ଖୁସି ଲାଗୁଛି ଆଜି ମୁଁ ସିଲଭର ମେଡ଼ାଲ ପାଇପାରିଲି, ଯେଉଁଟାକି ସମସ୍ତଙ୍କ ସ୍ୱପ୍ନ ଥିଲା। ଖାଲି ଗୋଟେ ମାଇକ୍ରୋ ସେକେଣ୍ଡରେ ମୁଁ ଗୋଲ୍ଡକୁ ହରାଇଲି, ତଥାପି ମୁଁ ଦୁଃଖ କରୁନି, କାରଣ ଏଇଟା ବି ମୋ ପାଇଁ ବହୁତ ବଡ଼ କଥା। କାହିଁକିନା ଗୋଲ୍ଡଟା ବି ଯେମିତି ସିଲଭର ବି ସେମିତି ଜଷ୍ଟ ପାଖାପାଖି ଟାଇମ୍ରେ ଜିତିଛି ମୁଁ। ତଥାପି ମୁଁ ଚେଷ୍ଟା କରୁଛି, ଆହୁରି ଗୋଟେ ଇଭେଣ୍ଟ ମୋର ବାକି ଅଛି, 200 ମିଟର ବାକି ଅଛି, ଆଉ 200ରେ କେମିତି ଭଲ କରିବି। ଆପଣମାନେ ଟିକେ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଓଡ଼ିଶାର ନାଁ ଆହୁରି ଆଗକୁ ନେଇପାରେ।
ଓଡ଼ିଶାର ନାଁକୁ ବିଶ୍ୱ ଦରବାରରେ ପହଞ୍ଚାଇଥିବାରୁ ତାକୁ ପ୍ରଥମେ ଅଭିନନ୍ଦନ ଜଣାଉଛି। ଦ୍ୱିତୀୟ ଯେଉଁ ଏସିଆନ୍ ଗେମ୍ରେ ସିଲଭର ମେଡାଲ ମାରିଲା, ସେ ଯଦି ଷ୍ଟାର୍ଟିଂରୁ ଆଉ ଟିକେ ଭଲ କରିଥାନ୍ତା, ସେଟା ବୋଧେ ଗୋଲ୍ଡରେ ପରିଣତ ହେଇଥାନ୍ତା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତାର ରୁ ତାର ବହୁତ ଉନ୍ନତି ହେଉଛି, ଭବିଷ୍ୟତରେ ତାର ଆଉ ଉତ୍ତରୋତ୍ତର ଉନ୍ନତି ହଉ, ଏହା ଶୁଭକାମନା କରି ରହୁଛି।
ଏସିଆନ୍ ଗେମ୍ସରେ ଆଜି 400 ମିଟର ହଡଲ୍ସ ଫାଇନାଲରେ ଟ୍ରାକ୍ ଓହ୍ଲାଇବେ ଓଡ଼ିଆ ଧାବିକା ଜୌନା ମୁର୍ମୁ। ଅପରାହ୍ନ 5ଟା 15ରେ ତାଙ୍କର ପ୍ରତିଯୋଗିତା ରହିଛି। ସେହିପରି ବ୍ୟାଡମିଣ୍ଟନରେ ଆଜି ସାଇନା ନେହୱାଲ ଓ PV ସିନ୍ଧୁଙ୍କ ମ୍ୟାଚ୍ ରହିଛି। ଓମେନ୍ସ ସିଙ୍ଗଲ୍ସ ସେମିଫାଇନାଲରେ ଏହି ଦୁଇ ତାରକା ଖେଳିବେ। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।